ସାଧାରଣତଃ ଆମେ ସମସ୍ତେ ଜାଣିଛେ, ବାତ୍ୟା ସମୁଦ୍ର ମଧ୍ୟରେ ହୋଇଥାଏ। ବାତ୍ୟା କାହିଁକି ହୁଏ, କିଭଳି ହୁଏ ଏବଂ ସମୁଦ୍ରରେ ବାତ୍ୟା କିଭଳି ଗତିଶୀଳ କରେ, ବାତ୍ୟାର ଆଖି କେତେ ବଡ଼? ଯଦି ଏଭଳି ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଛି, ତେବେ ଆପଣମାନେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯେତେବେଳେ ପ୍ରଖର ଖରା ହୁଏ, ସେତେବେଳେ ସମୁଦ୍ର ଉତ୍ତପ୍ତ ହୋଇଯାଏ। ସମଗ୍ର ସମୁଦ୍ର ଗରମ ହେବାକୁ ଲାଗିପଡ଼େ। ଆପଣମାନେ ଜାଣିଥିବେ, ଦିନକୁ ଦିନ ଖରାର ତାପମାତ୍ରା ଅଧିକ ମାତ୍ରାରେ ବଢ଼ିବାକୁ ଲାଗୁଛି। ଅଧିକ ମାତ୍ରାରେ ଖରା ଯୋଗୁଁ ସମୁଦ୍ରର ଜଳ ଖୁବ୍ ଜୋରରେ ତାତିଯାଏ। ସମୁଦ୍ର ଜଳ ଅଧିକ ମାତ୍ରାରେ ତାତିବା ଯୋଗୁଁ ସମୁଦ୍ରର ଜଳ ବାଷ୍ପରେ ପରିଣତ ହୋଇଥାଏ। ସମଗ୍ର ସମୁଦ୍ର ଯେତେବେଳେ ଗରମ ହୋଇଯାଏ, ତାର ବାଷ୍ପଟା ସବୁବେଳେ ଆକାଶକୁ ଯିବା ପାଇଁ ଚେଷ୍ଟା କରିଥାଏ। ଏହି ବାଷ୍ପ ଆକାଶକୁ ଗଲାବେଳେ ସେହି ମଧ୍ୟରେ କିଛି କଣା ସୃଷ୍ଟି ହୋଇଥାଏ। ଆପଣମାନେ ଗୋଟିଏ ଜିନିଷ ନିଶ୍ଚିନ୍ତ ଲକ୍ଷ୍ୟ କରିଥିବେ, ଆପଣଙ୍କ ଘରେ ଯେତେବେଳେ ଭାତର ପାଣି ହାଣ୍ଡିରେ ଗରମ ହୁଏ, ସେତେବେଳେ ପାଣି ଫୁଟିବା ପାଇଁ ଲାଗେ। ଏହି ପାଣି ଯେତେବେଳେ ଫୁଟେ, ସେତେବେଳେ କିଛି ବବଲ୍ସ ବାହାରକୁ ବାହାରି ଆସେ ଏବଂ ସେଇ ବବଲ୍ସ ମଧ୍ୟରେ ଛୋଟ ଛୋଟ କଣା ସୃଷ୍ଟି ହୋଇଥାଏ। ଏହି ଛୋଟ ଛୋଟ କଣାର ଶୂନ୍ୟ ସ୍ଥାନ ପୂରଣ ପାଇଁ ଆକାଶରୁ ଅନ୍ୟ କିଛି ବାୟୁ ତଳକୁ ଆସିଥାଏ। ଯେତେବେଳେ ସମୁଦ୍ରର ବାଷ୍ପ ଉପରକୁ ଉଠିଥାଏ ଏବଂ ଆକାଶରୁ ଅନ୍ୟ କିଛି ବାୟୁ ତଳକୁ ଆସିଥାଏ କଣାର ଶୂନ୍ୟ ସ୍ଥାନ ପୂରଣ ପାଇଁ, ସେତେବେଳେ ବାୟୁମଣ୍ଡଳର ଦୁଇଟି ବାୟୁ ଘର୍ଷଣ ହୋଇଥାଏ। ଏହି ଘର୍ଷଣ ଯୋଗୁଁ ମେଘ ସୃଷ୍ଟି ହେବା ସହିତ ସମୁଦ୍ରରେ କିଛି ପ୍ରଭାବ ପଡ଼ିଥାଏ। ଏହି ସମୟରେ ସମୁଦ୍ର ଅଶାନ୍ତି ହେବାକୁ ଲାଗେ। ଏହି ଅଶାନ୍ତି ଅଧିକ ମାତ୍ରାରେ ହେଲେ ତାହା ବାତ୍ୟାର ରୂପ ନେଇଥାଏ। ଏବେ ଆସନ୍ତୁ ଜାଣିବା ସମୁଦ୍ରରେ ବାତ୍ୟା କିଭଳି ଗତିଶୀଳ ହୁଏ। ସମୁଦ୍ରର ଜଳ ଯେତେବେଳେ ବାଷ୍ପୀକରଣ ହୁଏ, ସେତେବେଳେ ଚାପ ସୃଷ୍ଟି ହୋଇଥାଏ। ଏହା ଫଳରେ ଆଖପାଖରେ ଥିବା ଶୀତଳ ବାୟୁ ବିପରୀତ ଦିଗକୁ ଗତି କରିଥାଏ। ସେହି ବାଷ୍ପ ଉପରକୁ ଉଠିବା ସହ ମେଘ ସୃଷ୍ଟି କରାଇଥାଏ। ଏହି ସମୟରେ ବାତ୍ୟା ଗତିଶୀଳ ହୋଇଥାଏ। ଚାଲନ୍ତୁ, ସମୟ ବର୍ବାଦ ନକରି ତୃତୀୟରେ ଜାଣିବା ବାତ୍ୟାର ଆଖି କାହାକୁ କୁହାଯାଏ। ବାତ୍ୟା ଯେତେବେଳେ କେନ୍ଦ୍ରୀଭୂତ ହୁଏ, ଯେଉଁ ସ୍ଥାନରେ କେନ୍ଦ୍ରୀଭୂତ ହୁଏ, ଏହାର ମଧ୍ୟଭାଗକୁ ଆଖି କୁହାଯାଏ। ମାନେ ସମୁଦ୍ରର ବାଷ୍ପ ଯେତେବେଳେ ଉପରକୁ ଉଠେ, ସମଗ୍ର ସମୁଦ୍ରର ବାଷ୍ପ ଗୋଟିଏ ସ୍ଥାନକୁ ଆସି ଉଠିଥାଏ। ଏହି ବାଷ୍ପ ଉପରକୁ ଉଠିବା ବେଳେ ଭଉଁରୀ ସୃଷ୍ଟି ହୁଏ। ଏହି ଭଉଁରୀର ମଝି ଭାଗକୁ ଆଖି କୁହାଯାଇଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିବେ। ଯଦି ଆପଣମାନେ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଏଇ ଛୋଟ ଚ୍ୟାନେଲକୁ ସବସ୍କ୍ରାଇବର କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ ଆପଣଙ୍କ ନିକଟକୁ ଆସିପାରିବ। ସମୟ ବାହାର କରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଧନ୍ୟବାଦ।